ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ଜିନ୍ଦାବାଦ। ସରକାର, ତୁମେ ଆମର ଦାବି ମାନିନିଅ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇ ଦେବା ଆମର ଦାବି। ଚିଟ୍ ଫଣ୍ଡ କମ୍ପାନୀ ମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା, ଠକାମିର ଶିକାର ହୋଇଥିବା ସମସ୍ତ ଲୋକଙ୍କୁ ଟଙ୍କା ଫେରାଇ ଦେବା ଆମର ଦାବି।
ପଞ୍ଜି ସ୍କିମ୍ କ୍ଷତିଗ୍ରସ୍ତ ଜମାକାରୀଙ୍କ ରେମୁଣା ତହସିଲ ସ୍ତରୀୟ ଜମାକାରୀ ଗଣ ଆନ୍ଦୋଳନ 11 ଏପ୍ରିଲ ଭୁବନେଶ୍ୱରରେ ଆନ୍ଦୋଳନ ପାଇଁ ଦେଲେ ଆହ୍ୱାନ। ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲ ଅଞ୍ଚଳର ଚିଟ୍ଫଣ୍ଡ ପଞ୍ଜି ସ୍କିମ୍ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀମାନେ ତହସିଲ ସମ୍ମୁଖରେ ଜମାକାରୀ ଗଣ ସତ୍ୟାଗ୍ରହ କରି ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଉଚ୍ଚତମ ବିଚାରାଳୟ, ମହାମହିମ ଓଡ଼ିଶା ରାଜ୍ୟପାଳ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବିପତ୍ର ଉପସ୍ଥାପନ କରିଛନ୍ତି। ଜିଲ୍ଲାରେ ଆସନ୍ତାକାଲି 14 ଫେବୃଆରୀରେ ବାଲେଶ୍ୱର ତହସିଲରେ, 15 ତାରିଖରେ ବାଲିଆପାଳ ତହସିଲରେ, 16 ତାରିଖରେ ଖଇରା ତହସିଲରେ ଏବଂ 17 ଫେବୃଆରୀ ସୋର ତହସିଲରେ ଜମାକାରୀ ଗଣ ସତ୍ୟାଗ୍ରହ ସହ ଦାବିପତ୍ର ଉପସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ସମସ୍ତ ତହସିଲ ଓ ଜିଲ୍ଲା ସ୍ତରର ଜମାକାରୀ ଗଣ ସତ୍ୟାଗ୍ରହ ପରେ ଆସନ୍ତା 11 ଏପ୍ରିଲରେ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ଜମାକାରୀ ଗଣ ସତ୍ୟାଗ୍ରହ ଅନୁଷ୍ଠିତ ହେବ ବୋଲି ମନ୍ତବ୍ୟ ମିଳିଛି। ଏଥିପାଇଁ ପ୍ରତି ଗ୍ରାମର ଜମାକାରୀ ଜମା ଟଙ୍କା ଫେରସ୍ତ ଦାବିରେ ଆମେ ବି ଯିବୁ ଭୁବନେଶ୍ୱର ପ୍ରଚାର ଅଭିଯାନ ଚାଲୁ ରହିବ ବୋଲି ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ବାଲେଶ୍ୱର ଜିଲ୍ଲାର ରେମୁଣା ତହସିଲ ଶାଖା ପକ୍ଷରୁ ସୂଚନା ଦିଆଯାଇଛି। ଏହି ସତ୍ୟାଗ୍ରହରେ ମଞ୍ଚର ବାଲେଶ୍ୱର ଜିଲ୍ଲା ସଂଯୋଜକ ତପନ କୁମାର ସେଠ, ଭିଟାମାଟି ଆନ୍ଦୋଳନ ନେତା ଅରୁଣ ଜେନା, ଜମାକାରୀ ମିଳିତ ମଞ୍ଚ ରେମୁଣାର ଜଳଧର ପ୍ରଧାନ, ରଘୁନାଥ ଦାସ, ଗଙ୍ଗାଧର ସେଠୀ, ବିଧାନ ଚନ୍ଦ୍ର ରାୟ, ପ୍ରଭାକର ଜେନା, ରବୀନ୍ଦ୍ର ପ୍ରଧାନ, ଯତୀନ ପାତ୍ର, ବାସୁଦେବ ପ୍ରଧାନ, ଶୈଳେଶ ଚନ୍ଦ୍ର ସିଂ, ମଞ୍ଜୁ ସିଂ, କାଳୀଚରଣ ବିନ୍ଧାଣୀ, ଶିବପ୍ରସାଦ ଦାସ, ଚନ୍ଦ୍ରକାନ୍ତ ପାତ୍ର ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ତରଫରୁ ଆଜି ରେମୁଣାର ତହସିଲଦାରଙ୍କ ମାଧ୍ୟମରେ ଆମେ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ହାଇକୋର୍ଟଙ୍କୁ ଆଜି ଆମର ଦାବିପତ୍ର ପ୍ରଦାନ କରୁଛୁ। ଦାବିପତ୍ର ଏଇ ଯେ 2013 ମସିହା ଠାରୁ ସରକାର ଅନୁମୋଦିତ କରିଥିବା ସମସ୍ତ ଚିଟ୍ଫଣ୍ଡ କମ୍ପାନୀକୁ ବନ୍ଦ କରିଦେଇ ଲକ୍ଷ ଲକ୍ଷ ଜନସାଧାରଣଙ୍କର ପଇସାକୁ ଲୁଟ୍ କରିଛନ୍ତି। ଏ ଲୁଟ୍ ପ୍ରତିବାଦରେ ଆଜି 10 ବର୍ଷ ଅତିକ୍ରମ କରିଯାଇଥିଲେ ବି ବହୁ ଜମାକାରୀ ସୁଇସାଇଡ଼ କରିଛନ୍ତି, ବହୁ ଏଜେଣ୍ଟ ଭାଇମାନଙ୍କୁ ମର୍ଡ଼ର କରାଯାଇଛି, ବହୁ ଜମାକାରୀଙ୍କ ଝିଅ ଅବିବାହିତ ରହିଯାଇଛି, ବହୁ ଜମାକାରୀଙ୍କର ପିଲାମାନଙ୍କୁ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଏବଂ ସର୍ବଶେଷରେ ଗୋଟେ ଜମାକାରୀ ଆଜି ପଥର ଭିକାରୀ ସାଜିଛି, ଯାହା ସରକାର ସେଥିପାଇଁ ଦାୟୀ। ସରକାର, ଓଡ଼ିଶା ସରକାର 300 କୋଟି ଟଙ୍କାର କର୍ପସ୍ ପାର୍ଟି ଗଠନ କରି ଦେବାର ପ୍ରତିଶ୍ରୁତି ଦେଇଥିଲେ ବି ଆଜି ତାହା ପାଣିର ଗାର ହେଇଛି। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ କରିଛନ୍ତି ସରକାରଙ୍କୁ, ଯେଉଁ ଜମାକାରୀଙ୍କର ପଇସା ତୁରନ୍ତ ଫେରସ୍ତ କରାଯାଉ। ମୁଁ ଆଜି ନିବେଦନ କରିବି ସରକାରଙ୍କୁ, ମାନ୍ୟବରଙ୍କ ସୁପ୍ରିମକୋର୍ଟଙ୍କ ଆଦେଶକୁ ପାଳନ କରନ୍ତୁ। ଯୁଦ୍ଧକାଳୀନ ଭିତ୍ତିରେ ଜମାକାରୀଙ୍କୁ ତହସିଲଦାର ମାଧ୍ୟମରେ ଚିହ୍ନଟ କରି ତୁରନ୍ତ ତାଙ୍କ କଷ୍ଟାର୍ଜିତ ପଇସା ଫେରସ୍ତ କରନ୍ତୁ। ନହେଲେ ନଚେତ୍ ଜମାକାରୀକୁ ଆଉ କେତେ ନିର୍ଯାତିତ ଦେଲେ ମାନବାଧିକାର ଉଲ୍ଲଂଘନ ହେବ, ଏ ଆଜି ମିଳିତ ମଞ୍ଚ ତରଫରୁ ପ୍ରଶ୍ନ ପଚାରୁଛି। ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ଯୁଦ୍ଧକାଳୀନ ଭିତରେ ଏହାର ସମାଧାନ ନ କରାଗଲେ ଆଗାମୀ ଦିନରେ ଜମାକାରୀ ଆନ୍ଦୋଳନ ଏକ ତୀବ୍ର ରୂପ ଧାରଣ କରିବ, ଯାହା ସରକାର ଦାୟୀ ରହିବେ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।